ଧରାପଡ଼ିଲା ସ୍ତ୍ରୀର ପରକ୍ରିୟା ପ୍ରୀତି। ଅଶୋକନଗର ସ୍ଥିତ ଲଜରୁ ସ୍ତ୍ରୀଙ୍କୁ ପ୍ରେମିକ ସହିତ ଧରିଲା ସ୍ୱାମୀ। କ୍ୟାପିଟାଲ ଥାନାରେ ଏତଲା ପରେ ପୋଲିସ ଉଭୟଙ୍କୁ ଲଜରୁ ଉଦ୍ଧାର କରି ପଚରାଉଚରା କରୁଛି। ତେବେ ପୁରା ଘଟଣା କ'ଣ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ସ୍ତ୍ରୀର ପରକୀୟା ପ୍ରୀତି ଧରିଲା ସ୍ୱାମୀ। ଅସଂଯତ ଅବସ୍ଥାରେ ଅଶୋକନଗର ସ୍ଥିତ ଏକ ଲଜରୁ ସ୍ୱାମୀ ସ୍ତ୍ରୀକୁ ଧରିଛି।
ଜାଣିବା ଦରକାର।
ହଁ, ମୋର ବି ଡିଟେଲ ସବୁ ଅଛି।
ସବୁ ପ୍ରମାଣ ମୁଁ ରଖିଛି। ହେଲା, ହଁ, ହଉ।
ସ୍ତ୍ରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ସ୍ୱାମୀ ବଳରାମ ଜେନା। ଗତ 14 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ମହିଳା। ସାଙ୍ଗରେ ଘରୁ ସୁନା ଚୁଡ଼ି, ସୁନା କାନଫୁଲ ସହ ନଗଦ 25,000 ଟଙ୍କା ନେଇ ଆସିଥିଲେ। ତେବେ ସ୍ତ୍ରୀ ନିଖୋଜ ଥିବା ନେଇ ବଳରାମ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ସାଙ୍ଗସାଥୀଙ୍କ ସହାୟତାରେ ସ୍ତ୍ରୀକୁ ଖୋଜିଥିଲେ। ଶେଷରେ ଅଶୋକନଗରରେ ଥିବା ଏକ ଲଜରୁ ସ୍ତ୍ରୀଙ୍କୁ ପ୍ରେମିକ ସହ ଉଦ୍ଧାର କରିଥିଲେ।
ସାଙ୍ଗସାଥି ପ୍ରାୟ ଭୁବନେଶ୍ୱରରେ ସାଙ୍ଗ। ମୁଁ ଫଟୋ ପଠେଇଥିଲି। ଫଟୋ ପଠେଇଲା ପରେ ଦେଖିଲେ, କହିଲେ ହଁ, ଏଇ ପିଲା କିନ୍ତୁ ଅଛି। ଅଛି ମାନେ ମୋ ୱାଇଫ୍କୁ ସେ ଲୁଚେଇଥିଲା ଗୋଟାଟି, କିନ୍ତୁ ଏଇ ପିଲା ଅଛି। ମୁଁ କହିଲି ହଉ ତୁମେ ଥାଅ, ମୁଁ ସେଠି ପହଞ୍ଚୁଛି। ଆଇଲା ପରେ ତା ପଛେ ପଛେ ପିଛା କରି କରି ଗଲା, ସିଏ ଅଛି ଗୋଟେ ରୁମ୍ରେ।
କୋଉଠି ଥିଲା?
କ୍ୟାପିଟାଲ ଥାନାରେ ସ୍ୱାମୀଙ୍କ ଏତଲା ପରେ ମହିଳା ଏବଂ ତାଙ୍କ ପ୍ରେମିକଙ୍କୁ ଲଜରୁ ଉଦ୍ଧାର କରିଛି ପୋଲିସ। ଥାନାରେ ଉଭୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଝିଅ ତ ସେମାନେ ଥାନାର କଷ୍ଟଡ଼ିରେ ଅଛି, ତେଣୁ ତା ବିଷୟରେ ତ ମୁଁ କହିପାରିବିନି। କିନ୍ତୁ ହଜବେଣ୍ଡର ଯାହା ତାଙ୍କର କହିବା ମୁତାବକ, ଯେହେତୁ ସେ ପରପୁରୁଷ ସାଥିରେ ଆସିଛି, ମୋ ଆଉ ସେଥିରେ ଆମେ ଆଉ ଆଗକୁ ଆଉ ଯିବାର ନାହିଁ।
2015ରେ ବଳରାମ ପ୍ରେମ କରି ସମ୍ପୃକ୍ତ ମହିଳାଙ୍କୁ ବିବାହ କରିଥିଲେ। କିନ୍ତୁ ଏବେ ମହିଳା ଜଣକ ତାଙ୍କ ପ୍ରେମିକଙ୍କ ସହ ଯିବା ପାଇଁ ଜିଦ୍ ଧରିଥିବାର ଜଣାପଡ଼ିଛି। ତେବେ ସମ୍ପୃକ୍ତ ମହିଳାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରୋଜ ପଟ୍ଟନାୟକ, ନ୍ୟୁଜ୍ 7।